ଏବେ ଆରମ୍ଭ ମାତ୍ର, ଆଗକୁ ଦେଖିବାକୁ ମିଳିବ ଅସଲ ଖେଳ। ମଇଦାନ ଲଢ଼େଇରେ ଅନୁକମ୍ପା ଆଗରେ ହାର ମାନିଛି ଭାବମୂର୍ତ୍ତି। ସମୟ ବଦଳିବା ସହ କେତେବେଳେ କାହା ଭାଗ୍ୟ ପରିବର୍ତ୍ତନ ହେବ ତାହା ବି କହିବା ବଡ଼ ମୁସ୍କିଲ। ହେଲେ ଏଇ ଭାଗ୍ୟ ପରିବର୍ତ୍ତନ ହେବା ଫଳରେ ଆଗକୁ କ'ଣ ସୁଫଳ ମିଳୁଛି ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଧାମନଗର ପରାଜୟକୁ ନେଇ ଏବେ ବିଜେଡି ମହଲରେ ହଇଚଇ ସୃଷ୍ଟି ହୋଇଛି। କାରଣ 2009 ପରେ ହେଉଥିବା ସବୁ ଉପନିର୍ବାଚନରେ ବିଜେଡି ଏକତରଫା ଭାବେ ବାଜିମାତ କରିଆସୁଥିଲା। ହେଲେ ଧାମନଗରରେ ଦଳର ବିଜୟ ରଥରେ ବ୍ରେକ୍ ଲାଗିଛି। ଏହାକୁ ନେଇ ଆମେ ଆଲୋଚନା କରିବା। ହେଲେ ପ୍ରଥମେ ବିଜେପି କଥା। ଧାମନଗରରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ ହରାଇ ବାଜିମାତ କରିଛନ୍ତି। ଆଉ ଏହି ବିଜୟ ପାଇଁ ବିଜେପି ସବୁ ଶ୍ରେୟ ରାଜୁ ଦାସଙ୍କୁ ଦେବା କଥା। କାରଣ ସେ ବିଜେଡି ବିଦ୍ରୋହୀ ହୋଇ ନିର୍ବାଚନ ଲଢ଼ିବାରୁ ବିଜେଡିର 8000 ଭୋଟ ନିଜ ସପକ୍ଷକୁ ଆଣିଲେ। ଏହା ସହ ବିଜେଡି ଓ ରାଜୁଙ୍କ ଫାଟ ପାଇଁ କିଛି ବିଜେଡି ଭୋଟ ମଧ୍ୟ ବିଜେପି ଖାତାକୁ ଗଲା। ଧାମନଗରକୁ ପୁଣି ଥରେ କବ୍ଜା କରିବା ପରେ ଏହାକୁ ନେଇ ବିଜେପି ମହଲରେ ଦେଖିବାକୁ ମିଳୁଛି ଖୁସିର ଲହରୀ। ହେଲେ ବିଜେପିର ଏହି ଖୁସିକୁ ଦେଖିଲେ ଲାଗୁଛି ସତେ ଯେମିତି ଓଡ଼ିଶାରେ ସରକାର ଗଠନ କରିନେଲା। ଗୋଟିଏ ଆସନରେ ବାଜିମାତ କରି ଦଳ ଏବେ 24ରେ ସରକାର ଗଠନ କରିବାର ସ୍ୱପ୍ନ ଦେଖିଲାଣି। ଧାମନଗରରେ 2019ରେ ବିଜେପି ଗଡ଼ ଦଖଲ କରିଥିଲା। ଅନ୍ୟପଟେ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ତାଙ୍କ ପୁଅକୁ ଅନୁକମ୍ପା ଭୋଟ ମିଳିଛି, ଫଳରେ ବିଜେପି ବାଜିମାତ କଲା। ହେଲେ ଦଳ ମନେ ରଖିବା ଉଚିତ କି ଆଗକୁ ପଦ୍ମପୁରରେ ଏହି କ୍ରେଜ୍କୁ ବଳବତ୍ତର ରଖିପାରିବ ତ, ନହେଲେ ପୁଣି ଲୋକହସାର ସାମ୍ନା କରିବାକୁ ପଡ଼ିବ। ଏବେ ବିଜେଡିର ପରାଜୟ, ପ୍ରଭାବଶାଳୀ ନେତାଙ୍କ ଭାଗ୍ୟ ଓ ବିଦ୍ରୋହୀଙ୍କ ଭୂମିକାକୁ ନେଇ ତର୍ଜମା କରିବା। ପୂର୍ବ ଭିଡ଼ିଓରେ ଆମେ ଏଭଳି ଅନେକ ଦିଗକୁ ନେଇ ଆଲୋଚନା କରିସାରିଛୁ। ହେଲେ ଆଜି ପରାଜୟ ପରେ ବି ଦଳରେ ସବୁ ନରମାଲ୍, ଏହାକୁ ସହଜରେ ବିଜେଡି ସମର୍ଥକମାନେ ଗ୍ରହଣ କରିପାରୁନାହାନ୍ତି। କାହିଁକି ନା ପରାଜୟ ପରେ ଏହାର କାରଣ ନ ଖୋଜି ଏବେ ସୁପ୍ରିମୋ କହୁଛନ୍ତି, ଆମେ ଆଗରୁ ଚିତ୍ର କ'ଣ ହେବ ତାହା ଜାଣିଥିଲୁ। ବିଜେଡି ଧାମନଗରରେ କଳ ବଳ କୌଶଳ ସବୁକିଛି ଲଗାଇ ଦେଇଥିଲା। ଏହାପରେ ବି ପରାଜୟର ସ୍ୱାଦ ଚାଖିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟୀକରଣରେ ରଖୁଛନ୍ତି ଯେ ଧାମନଗରରେ ବିଜେପି ଜିତିବ ତାହା ଆମେ ଆଗରୁ ଜାଣିଥିଲୁ। ବିଜୁ ଜନତା ଦଳ ସବୁବେଳେ ଜନମତକୁ ସମ୍ମାନ ଦେଇ ଆସିଛି। ଧାମନଗର ଜନମତକୁ ସମ୍ମାନ ଆମେ ଦେଉଛୁ। ଦିବଂଗତ ବିଧାୟକ ବହୁତ ଲୋକପ୍ରିୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ଧାମନଗର ଉପନିର୍ବାଚନ ଫଳାଫଳରେ ବିଜୁ ଜନତା ଦଳ ବିଚଳିତ ନୁହେଁ। 2024 ନିର୍ବାଚନରେ ବିଜେଡି ଜିତି ସରକାର କରିବ। କାହିଁକି ନା ଆମେ ଲୋକଙ୍କ ସହ ଓ ସେମାନଙ୍କ ସୁବିଧା ଅସୁବିଧାରେ ରହିଛୁ। ହେଲେ ଏଠି ଗୋଟିଏ କଥା ବୁଝା ପଡ଼ିଲାନି, କାରଣ ସ୍ୱର୍ଗତ ବିଷ୍ଣୁ ସେଠୀ ବହୁ ଲୋକପ୍ରିୟ ବୋଲି କହିଲେ, କ'ଣ ନବୀନଙ୍କ ଠାରୁ ବି ସେ ଲୋକପ୍ରିୟ? ମୁଖ୍ୟମନ୍ତ୍ରୀ ଏଇ କଥା କହୁ କହୁ କହିଦେଲେ ନା ସତରେ କହିଲେ ତାହା ତାଙ୍କୁ ହିଁ ଜଣା। ଅନ୍ୟପଟେ ସବୁଠାରୁ ବଡ଼ କଥା ହେଉଛି, ଧାମନଗର ପରାଜୟ ପରେ କ୍ଷମତା କେନ୍ଦ୍ରରେ ପରିବର୍ତ୍ତନ ହେବାକୁ ନେଇ ଚର୍ଚ୍ଚା ହେଉଥିଲା। ଶ୍ରେୟ ପାଇଁ ସମସ୍ତେ ଦିନରାତି ଏକ କରିଦେଇଥିଲେ, କିନ୍ତୁ ଏଥିରେ ପାଣି ପଡ଼ିଗଲା। ଏହି ପରାଜୟର ଟ୍ୟାଗ୍ ଧାମନଗର ଦାୟିତ୍ୱରେ ଥିବା କିଛି ପ୍ରଭାବଶାଳୀ ନେତାଙ୍କୁ ଲାଗିବା ଥୟ। ହେଲେ ନବୀନ ଏଭଳି କହି ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଦେଲେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ବିଜେଡିରେ ସବୁ ନରମାଲ୍। କଥା ଏତିକିରେ ସରିନାହିଁ। ଏବେ ସମ୍ମାନକୁ ବଞ୍ଚାଇବାର ଅସଲ ଫାଇଟ୍ ପଦ୍ମପୁରରେ ହେବ। ଆଉ ପୁଣି ଥରେ ବିଜେଡ଼ିକୁ ସଫଳତା ଦେବା ପାଇଁ କ୍ଷମତା କେନ୍ଦ୍ରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ରହିବ। ଯଦି ଏଥର ଫେଲ୍ ମାରନ୍ତି, ତାହେଲେ ତାଙ୍କର ଅସ୍ତିତ୍ୱ କ'ଣ ହେବ ତାହା ସେମାନଙ୍କୁ ଭଲ ଭାବେ ଜଣା। ଅନ୍ୟପଟେ ବିଜେପି ଯେଉଁ ଲଡ଼ୁ ଖାଇ ଖୁସି ବାଣ୍ଟୁଛି, ତାହା ଆଗକୁ ପଦ୍ମପୁରରେ ଦେଖିବାକୁ ମିଳିବ ନା ଲଲିପପ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିବ, ତାହା ଆଗକୁ ସ୍ପଷ୍ଟ ହୋଇଯିବ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।